ନମସ୍କାର। ସକାଳର ଏହି ସୁନ୍ଦର ଭରା ପରିବେଶରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ଆମେ ଯେତେ ମନ ଏବଂ ଶରୀରକୁ ଶୁଦ୍ଧ ରଖିବା, ସେତିକି ପବିତ୍ରତା ପାଇପାରିବା। ତେବେ କିଭଳି ଆମେ ସେତିକି ପବିତ୍ରତା ପାଇପାରିବା? ହଁ, ଯଦି ଆମେ ପ୍ରତିଦିନ କୌଣସି ଧାର୍ମିକ ସ୍ଥାନକୁ ପରିଦର୍ଶନ କରିବା ଅଥବା ଦେବାଦେବୀଙ୍କର ଆଳତୀକୁ ଦର୍ଶନ କରିବା, ତେବେ ଆମେ ନିଜ ମନକୁ ସେତିକି ଶୁଦ୍ଧତାରେ ପରିପୂର୍ଣ୍ଣ କରିପାରିବା। ତେବେ ଚାଲନ୍ତୁ ଦର୍ଶନ କରିନେବା ଆଳତୀ।
दुर्गे दुर्घट भारी तुझ विण संसारी। अनाथ नाथे अंबे करुणा विस्तारी। वारी वारी जन्म मरणाते वारी। हारी पडलो आता संकट निवारी। जय देवी जय देवी।
ବିଶ୍ୱର ସୃଷ୍ଟି, ସ୍ଥିତି ଏବଂ ପ୍ରଳୟର ମୂଳ ରହିଛି ସେଇଠି, ଯେଉଁଠି ଦେବୀଙ୍କର ପୂଜା ସହିତ ତନ୍ତ୍ରର ସାଧନା ମଧ୍ୟ ହେଉଥିଲା। ତାହା ସବୁ କୌଣସି ଦେବୀମାନଙ୍କ ସହିତ ଜଡ଼ିତ ଥିଲା। କେବଳ ତନ୍ତ୍ର ନୁହେଁ, ଅନେକ ସମୟରେ କୌଣସି ଭକ୍ତର ଭକ୍ତିରେ ବି ସନ୍ତୁଷ୍ଟ ହୋଇ ଦେବୀମାନେ ଚାଲି ଆସନ୍ତି ସେଇ ଭକ୍ତ ନିକଟକୁ, ଆଉ ତାରି ମାଧ୍ୟମରେ ସେଠାରେ ପ୍ରତିଷ୍ଠା ହେବାକୁ ଚାହାନ୍ତି। ସେଥିମଧ୍ୟରୁ ଗୋଟିଏ ଦେବୀ ହେଉଛନ୍ତି ଶ୍ୟାମଳାଇ। ଚାଲନ୍ତୁ ଜାଣିବା ଦେବୀଙ୍କର ସ୍ଥିତି ସମ୍ପର୍କରେ, ଆଉ ଜାଣିବା କିଭଳି ଦେବୀ ନିଜର ଇଚ୍ଛା ପ୍ରକଟ କରିଲେ ଏହି ସ୍ଥାନରେ ବିରାଜମାନ କରିବା ପାଇଁ। ଶକ୍ତି ସ୍ୱରୂପିଣୀଙ୍କର ଅନ୍ୟ ଏକ ରୂପ ପୂଜା ପାଉଛନ୍ତି ଏଠାରେ ଦୁଇ ଭଉଣୀ। ଗୋଟିଏ ଭଉଣୀ ମନ୍ଦିର ଭିତରେ ପୂଜା ପାଉଥିବା ବେଳେ ଅନ୍ୟ ଏକ ଭଉଣୀ ମନ୍ଦିର ବାହାରେ ପୂଜା ପାଉଛନ୍ତି। ବାଳିକା ରୂପରେ ଆସିଥିଲେ ଦେବୀ। ତାଙ୍କର ମହିମା ସବୁଠି ପରିବ୍ୟାପ୍ତ। କେଉଁ ଆବାହମାନ କାଳରୁ ସମଗ୍ର ବିଶ୍ୱରେ ଧର୍ମର ପ୍ରଭାବ ରହିଛି। ଧର୍ମ ସ୍ୱୟଂ ନିରଞ୍ଜନ ଏବଂ ବ୍ରହ୍ମ। ପାପ ତାପ କଳୁଷିତ ସଂସାରରେ କେବଳ ଧର୍ମ ହିଁ ଶ୍ରେୟ। ଧର୍ମ ପୁଣି ସାର୍ବଜନୀନ। ବିଚିତ୍ରମୟ ଭାରତ, ବୈଚିତ୍ରମୟତାରେ ଭରପୁର ପବିତ୍ର ଉତ୍କଳ। ଏହି ଉତ୍କଳ ଭୂମିରେ ଅବସ୍ଥିତ ଗଞ୍ଜାମ ଜିଲ୍ଲା। ଅନେକ ଧର୍ମର ସମ୍ଭାର ଏଠାରେ ହୋଇଛି। ଉଭୟ ଶାକ୍ତ ଧର୍ମ ଏବଂ ଶକ୍ତି ଉପାସନା ଏଠାରେ ଦେଖିବାକୁ ମିଳିଥାଏ। ଶକ୍ତି ଏଭଳି ଏକ ଦେବୀ, ଯାହାଙ୍କ ସ୍ଥିତି ଅଣୁଠାରୁ ପରମାଣୁ, ପୂର୍ଣ୍ଣ କୁଟୀରଠାରୁ ରାଜପ୍ରସାଦ, ଶ୍ମଶାନଠାରୁ ଶିଖରୀ ପ୍ରଦେଶ, ଆକାଶଠାରୁ ଧରିତ୍ରୀ ସବୁଠି ବିଦ୍ୟମାନ। ଶକ୍ତିକୁ ଆଶ୍ରୟ କରି ପ୍ରାଣୀ ଜଗତ ତିଷ୍ଠି ରହିଛି। ଯୁଗେ ଯୁଗେ ଦେବୀ ସର୍ବଭୂତରେ ଶକ୍ତି ରୂପରେ ସଂସ୍ଥିତା। ଉତ୍କଳର ବିଭିନ୍ନ ସ୍ଥାନମାନଙ୍କରେ ଶକ୍ତି ପୀଠମାନ ବିରାଜମାନ କରିଛନ୍ତି। ଶ୍ରୀକ୍ଷେତ୍ରରେ ବିମଳା, ଯାଜପୁରରେ ବିରଜା, କାକଟପୁରରେ ମଙ୍ଗଳା, ସମ୍ବଲପୁରରେ ସମଲେଇ, ବାଣପୁରରେ ଭଗବତୀ, ବାଙ୍କିରେ ଚର୍ଚ୍ଚିକା, ଝଙ୍କଡ଼ରେ ଶାରଳା ଦେବୀ ଯେଭଳି ପ୍ରାଧାନ୍ୟ ଲାଭ କରିଛନ୍ତି, ଠିକ୍ ସେହିଭଳି ଗଞ୍ଜାମ ଜିଲ୍ଲାରେ ଅନେକ ଶକ୍ତିପୀଠ ପ୍ରାଧାନ୍ୟ ଲାଭ କରିଆସିଛି। ସେଇ ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ ପଞ୍ଚାୟତ ସମିତି ଅନ୍ତର୍ଗତ ବୁରୁପଡ଼ାର ଶକ୍ତି ସ୍ୱରୂପିଣୀ ଦେବୀ ଶ୍ୟାମଳାଇ ପ୍ରାଧାନ୍ୟ ଲାଭ କରି ଆସିଛନ୍ତି। ଇତିହାସର ଅଜ୍ଞାତ ପୃଷ୍ଠାରେ ଏକ ଗ୍ରାମୀଣ ପରିବେଶରେ ହୁଏତ ଏହି ଶକ୍ତିପୀଠ ବିଶେଷ ଭାବରେ ଲୋକଲୋଚନକୁ ଆସିନଥାଏ, କିନ୍ତୁ ଲୋକ ବିଶ୍ୱାସ ଆଉ ମହିମାରେ ଭରପୁର ରହିଛି ମାଙ୍କ ଏହି ପୀଠ। ତେବେ ମା ଶ୍ୟାମଳାଇଙ୍କ ସମ୍ପର୍କରେ ଜାଣିବା ପାଇଁ ଆମେ ବାହାରିଲୁ ଭୁବନେଶ୍ୱରରୁ। ହଁ, ଆଉ ଗୋଟିଏ କଥା, ଯେତେବେଳେ ବି ଗଞ୍ଜାମ ଜିଲ୍ଲାକୁ ଯିବେ, ସବୁବେଳେ ଏଠାକାର ପାହାଡି ଏବଂ ସବୁଜ ପରିବେଶ ଆପଣଙ୍କ ମନକୁ ଅତୀବ ମୋହି ନେବ। ଆମେ ମଧ୍ୟ ସେହିଭଳି କିଛି ଦୃଶ୍ୟକୁ ଦେଖି ଦେଖି ପହଞ୍ଚି ଗଲୁ ଗଞ୍ଜାମ ଜିଲ୍ଲାରେ। ମାଙ୍କୁ ଦେଖିବାକୁ ମନ ଧୀରେ ଧୀରେ ବ୍ୟାକୁଳ ହୋଇ ଉଠୁଥିଲା ଆଉ ମନ ବି ଆନନ୍ଦ ଲାଗୁଥିଲା ଉଭୟ ପଟର ସବୁଜ ବନାନୀକୁ ଦେଖୁ ଦେଖୁ। କିଛି ସମୟ ମଧ୍ୟରେ ଆମେ ପହଞ୍ଚିଗଲୁ ମା ଶ୍ୟାମଳାଇଙ୍କ ମନ୍ଦିର ପାଦଦେଶରେ। ମନ୍ଦିର ନିକଟରେ ପହଞ୍ଚିବା ପରେ କିଛି ସମୟ ଆମେ ମଥା ନତ କରି ମାଙ୍କ ଉଦ୍ଦେଶ୍ୟରେ ପ୍ରଣାମ ଜଣାଇଲୁ। ଏଠାରେ ମା ବି ଆସିଥିଲେ ଏକ ବାଳିକା ରୂପରେ। କେବଳ ଜଣେ ନୁହେଁ, ବରଂ ଆସିଥିଲେ ଦୁଇ ଭଉଣୀ। ତେବେ ସେମାନେ ଦୁଇ ଭଉଣୀ କଣ ଏଠାରେ ରହିଗଲେ ନା ଏହା ପଛରେ ଆଉ କିଛି କାହାଣୀ ରହିଛି, ଜାଣିବା ଏ ବିରତି ପରେ।